ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ।
ସୁପ୍ରିମକୋର୍ଟଙ୍କ ଉପରେ ବୟାନ ଦେଲେ ଫସିଲେ ନିଶିକାନ୍ତ ଦୁବେ। ଅବମାନନା ନେଇ ହେବ କାର୍ଯ୍ୟାନୁଷ୍ଠାନ। ଆଟର୍ଣ୍ଣି ଜେନେରାଲଙ୍କ ପାଖରେ ପହଞ୍ଚିଲା ଚିଠି। ସୁପ୍ରିମକୋର୍ଟ ଏବଂ ମୁଖ୍ୟ ବିଚାରପତିଙ୍କ ସମ୍ପର୍କରେ ସାଂସଦ ନିଶିକାନ୍ତ ଦୁବେଙ୍କୁ ବିବାଦୀୟ ବୟାନକୁ ନେଇ ଅବମାନନା ମାମଲା ରୁଜୁ ଦାବି କରିଛି। ସୁପ୍ରିମକୋର୍ଟର ଜଣେ ଓକିଲ ଅନ୍ ରେକର୍ଡରେ ଆଟର୍ଣ୍ଣି ଜେନେରାଲଙ୍କୁ ଏକ ଚିଠି ଲେଖି ଅବମାନନା ମାମଲା ଦାୟର କରିବାକୁ ଅନୁମତି ମାଗିଛନ୍ତି। ସ୍ତବ୍ଧ କଲା ଆଉ ଜଣେ ଅତୁଲ ସୁଭାଷଙ୍କ ମୃତ୍ୟୁ। ପତ୍ନୀଙ୍କ ନିର୍ଯାତନା ସହି ନପାରି ଜୀବନ ହାରିଲେ ମୋହିତ ଯାଦବ। ପୁଣି ଥରେ ଦେଶକୁ ସ୍ତବ୍ଧ କରିଛି ଆଉ ଜଣେ ଅତୁଲ ସୁଭାଷଙ୍କ ମୃତ୍ୟୁ ଖବର। ବେଙ୍ଗାଲୁରୁର IT professional Atul ସୁଭାଷଙ୍କ ଭଳି ଉତ୍ତରପ୍ରଦେଶ ଇଟାୱାର ଏକ ହୋଟେଲରେ ଜଣେ ଯୁବକ ଆଖି ବୁଜିଛନ୍ତି। ପତ୍ନୀ ଓ ତାଙ୍କ ପରିବାର ସଦସ୍ୟଙ୍କ ଶାରୀରିକ ମାନସିକ ନିର୍ଯାତନା ସୀମା ଟପିଲା। ଏଥିରୁ ମୁକ୍ତି ପାଇବା ପାଇଁ ଶେଷରେ ନିଜକୁ ହିଁ ଶେଷ କରିଦେଇଛନ୍ତି ଉତ୍ତରପ୍ରଦେଶର ଔରିୟାର IT engineer Mohit Yadav. ରାସ୍ତାକଡ଼, ଖେଳ ପଡ଼ିଆ ସବୁଠି ଖୋଲା ପଡ଼ିଛି ବିଦ୍ୟୁତ ଟ୍ରାନ୍ସଫର୍ମର। ଅକାରଣରେ ଚାଲିଯାଉଛି ଅନେକଙ୍କ ଜୀବନ। ବିଦ୍ୟୁତ ଆଣୁଛି ବିପଦ, ତଥାପି ଚେତା ଶୁଭୁନି ବିଭାଗର। ଖୋଲାମେଲାରେ ବିପଦପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଜିଲ୍ଲାରେ ଶହ ଶହ ଟ୍ରାନ୍ସଫର୍ମର। ଲୋକଙ୍କ ଯିବା ଆସିବା ରାସ୍ତା କଡ଼ ହେଉ ଅବା ଖେଳ ପଡ଼ିଆ ହେଉ, ସବୁଠି ବସିଥିବା ଟ୍ରାନ୍ସଫର୍ମର ବିନା ବାଡ଼ବନ୍ଦୀରେ ଛାଡ଼ି ଚାଲି ଯାଉଛନ୍ତି ବିଦ୍ୟୁତ ବିଭାଗ। ଏହି ବିଦ୍ୟୁତ ସଂସ୍ପର୍ଶରେ ଆସି ଯାଉଛି ଅନେକଙ୍କ ଜୀବନ। ଆଇପିଏଲ୍ ପ୍ରଥମ ମ୍ୟାଚରେ ଜିତିଲା ରୟାଲ ଚ୍ୟାଲେଞ୍ଜ ବେଙ୍ଗାଲୁରୁ। ପଞ୍ଜାବ କିଙ୍ଗସକୁ 7ଟି ୱିକେଟରେ ହରାଇଲା ବେଙ୍ଗାଲୁରୁ। ଆଇପିଏଲ୍ର ପ୍ରଥମ ମ୍ୟାଚରେ ଜିତିଲା ରୟାଲ ଚ୍ୟାଲେଞ୍ଜ ବେଙ୍ଗାଲୁରୁ। ପଞ୍ଜାବ କିଙ୍ଗସକୁ 7 ୱିକେଟରେ ହରାଇଲା ବେଙ୍ଗାଲୁରୁ। ବିରାଟ କୋହଲି ଅପରାଜିତ 73 ଏବଂ ଦେବଦତ୍ତ ପଡ଼ିଗଲ 61 ରନ୍ କରିଛନ୍ତି। କୋହଲିଙ୍କର ଏହା ହେଉଛି 59ତମ ଆଇପିଏଲ୍ ଅର୍ଦ୍ଧଶତକ। ପଞ୍ଜାବ 157/6 ରନ୍ ଏବଂ ବେଙ୍ଗାଲୁରୁ 159/3 ରନ୍ କରିଛି। ଅଷ୍ଟମ ମ୍ୟାଚରେ ବେଙ୍ଗାଲୁରୁ ଏହା ପଞ୍ଚମ ବିଜୟ ଏବଂ ପଞ୍ଜାବର ତୃତୀୟ ପରାଜୟ। ଗୁଜରାଟ, ଦିଲ୍ଲୀ, ବେଙ୍ଗାଲୁରୁ, ପଞ୍ଜାବ ଏବଂ ଲକ୍ଷ୍ନୌ ସମସ୍ତେ 10 ପଏଣ୍ଟରେ ଅଛନ୍ତି। ଆରମ୍ଭରୁ ଝୁଲିଲାଣି ଆୟୁଷ୍ମାନ ଯୋଜନା। ସଫ୍ଟୱେୟାରରେ ସାଂଘାତିକ ତ୍ରୁଟି, କୌଣସି ସୂଚନା ପାଉନାହାନ୍ତି ରୋଗୀ। ବିଏସ୍କେୱାଇ ବଦଳରେ ସରକାର ଆୟୁଷ୍ମାନ ଯୋଜନା ଆରମ୍ଭ କଲେ, କିନ୍ତୁ ବୈଷୟିକ ତ୍ରୁଟି ଯୋଗୁଁ ଏବେ ରୋଗୀ ଏବଂ ଘରୋଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପାଇଁ ଏହା ଏକ ସମସ୍ୟା ସୃଷ୍ଟି କରିଛି, ଯାହାକୁ ନେଇ ଉଭୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ରୋଗୀଙ୍କର କୌଣସି ସମସ୍ୟା ନାହିଁ, କିନ୍ତୁ ହସ୍ପିଟାଲ ପକ୍ଷରୁ ବୈଷୟିକ ସମସ୍ୟା ରହୁଛି। କ୍ୟାପିଟାଲ ହସ୍ପିଟାଲରେ ଅବସ୍ଥା, ଇ ଟିକେଟ ମେସିନ୍ ଅଛି, ହେଲେ ଲୋକେ ଜାଣିନାହାନ୍ତି। କ୍ୟାପିଟାଲ ହସ୍ପିଟାଲରେ ଟିକେଟ ପାଇଁ ଲମ୍ବା ଲାଇନ। ଟିକେଟ କାଟିବାକୁ ରୋଗୀ ଏବଂ ସମ୍ପର୍କୀୟକୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଅନ୍ୟପଟେ ଇ ଓପିଡି ଟିକେଟ ମେସିନ୍ ଅଛି, କିନ୍ତୁ ଅନଲାଇନ ପଞ୍ଜୀକରଣ ନେଇ ଲୋକ ଜାଣିପାରୁନାହାନ୍ତି, ଫଳରେ ହଇରାଣ ହେବାକୁ ପଡୁଛି। ଯାତ୍ରା ବିବାଦରେ ନିତି ନୂଆ ନୂଆ ନାଟକ। ଯାତ୍ରା ମଞ୍ଚରେ କମ୍, ମଞ୍ଚ ବାହାରେ ଏବେ ବେଶୀ। ଯାତ୍ରାର ବିବାଦ ମଞ୍ଚରେ ଆଉ ଦୁଇ ବହି। ଗୋଟିଏ କଳାକାରଙ୍କୁ ପାରିଶ୍ରମିକ ନ ଦେବାକୁ ବନ୍ଧା ପଡ଼ିଲା ଗଣନାଟ୍ୟ ତ ଆରଟି 7 ମାସ ହେଲା ଟେଣ୍ଟ ବାନ୍ଧି ବସିଛି ଯାତ୍ରା କମିଟି। ଅଗ୍ରିମ ନେଇ ପାର୍ଟି ଗାୟବ। ଗୋଟିଏ ଅଭିଯୋଗ ଜଗତସିଂହପୁର ବିରୁପୁରୀରୁ ପାର୍ବତୀ ଗଣନାଟ୍ୟ ବିରୋଧରେ ତ ଅନ୍ୟଟି କେନ୍ଦ୍ରାପଡ଼ା ଅଳିରୁ ବାଘାଯତନୀ ଗଣନାଟ୍ୟ ବିରୋଧରେ। ପିଲା ଚୋରି କରିବାରେ ସରକାର ବିଫଳ। ଡେଲାଙ୍ଗରୁ ନିଖୋଜ ଆଶୀର୍ବାଦର ମିଳୁନି ପତ୍ତା। 6 ଦିନ ପରେ ବି ପୋଲିସ ହତା ଖାଲି। 6 ଦିନ ପରେ ବି ପୋଲିସର ହାତ ଖାଲି। ପିଲା ଚୋରି ରୋକିବାରେ ସରକାର ବିଫଳ। ଡେଲାଙ୍ଗରୁ ନିଖୋଜ ଆଶୀର୍ବାଦ ମିଳୁନି ପତ୍ତା।
ପୁରୀ ଡେଲାଙ୍ଗ ରତ୍ନପୁର ଗାଁରୁ ନାବାଳକ ନିଖୋଜ ଘଟଣାକୁ 6 ଦିନ ପୂରିଲାଣି। ହେଲେ ଏଯାବତ୍ ପିଲାଟିର ଖେଳ ଖବର ମିଳୁନାହିଁ, ଯାହାକୁ ନେଇ ତାତିଛନ୍ତି ଗ୍ରାମବାସୀ। ନିଆଁ ଜାଳି ରାସ୍ତାରୋକ କରିବା ସହ ଶୀଘ୍ର ପିଲାଟିକୁ ଖୋଜି ଆଣିବାକୁ ଦାବି କରିଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତର ନେବାକୁ ପ୍ରତିବାଦକାରୀ ଦାବି କରିଛନ୍ତି। ଷ୍ଟାର ବ୍ୟାଟଙ୍କ ଫ୍ଲପ୍ ପୁଅ, 5 ସିଜନରେ ଖେଳୁଛନ୍ତି 5 ମ୍ୟାଚ୍, ବସେଇ ବସେଇ ଟଙ୍କା ଦେଉଛି ମୁମ୍ବାଇ। ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଗୋଟେ ସଫଳ ଟିମ୍ ଭାବେ ଜଣାଶୁଣା। ଦଳ 5 ଟ୍ରଫି ଜିତି ଆଇପିଏଲ୍ରେ ନିଜର ସ୍ୱତନ୍ତ୍ର ଛାପ ଜାରିଛି। କ୍ରିକେଟ ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ଏହି ଦଳର ସଦସ୍ୟ ଥିଲେ। ଦଳ ପାଇଁ ତାଙ୍କର ଅନେକ ଅବଦାନ ବି ରହିଛି। ସେ ଏବେ ଦଳରେ ନାହାନ୍ତି, କିନ୍ତୁ ତାଙ୍କ ପୁଅ ଦଳର ସଦସ୍ୟ ରହିଛନ୍ତି। ହେଲେ ଏଯାବତ୍ ସେ କୌଣସି ଚମତ୍କାର ପ୍ରଦର୍ଶନ କରିପାରିନାହାନ୍ତି, ତେଣୁ ଦଳରେ ତାଙ୍କୁ ସୁଯୋଗ ବି ମିଳିପାରୁନାହିଁ। ଚଳିତ ବର୍ଷ ବି ଅର୍ଜୁନ ତେନ୍ଦୁଲକର ବେଞ୍ଚରେ ବସି ବସି ଯାଉଛନ୍ତି। ନେପାଳକୁ ପୁଣି ହିନ୍ଦୁ ରାଷ୍ଟ୍ର ଘୋଷଣା ଦାବିରେ ଆନ୍ଦୋଳନ। ରାଜତନ୍ତ୍ର ପୁନରୁଦ୍ଧାର ଏବଂ ଦେଶକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ଦାବି ଦିନକୁ ଦିନ ବଢ଼ିବାରେ ଲାଗିଛି। ରବିବାର ଦିନ ନେପାଳ ରାଜତନ୍ତ୍ର ସମର୍ଥକ ରାଷ୍ଟ୍ରୀୟ ପ୍ରଜାତନ୍ତ୍ର ପାର୍ଟିର ଶହ ଶହ ନେତା ଏବଂ କର୍ମୀ ପୁଣି ଜୋରଦାର ପ୍ରଦର୍ଶନ କରିଛନ୍ତି। ଏହି ସମୟ ମଧ୍ୟରେ ପ୍ରଦର୍ଶନକାରୀମାନେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଏବଂ ସଂସଦ ଭବନକୁ ଘେରାଉ କରୁଥିଲେ ଏବଂ ସରକାର ବିରୋଧୀ ସ୍ଲୋଗାନ ଦେଇ ତୀବ୍ର ପ୍ରତିବାଦ କରିଥିଲେ। ଏପ୍ରିଲ 21ରେ ମହାପ୍ରଭୁଙ୍କ ପଇତା ଲାଗି ନୀତି 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଶ୍ରୀମନ୍ଦିରରେ ଆଜି ଅର୍ଥାତ୍ 21 ତାରିଖ ସୋମବାର ଦିନ ମହାପ୍ରଭୁଙ୍କର ପଇତା ଲାଗି ନୀତି ଅନୁଷ୍ଠିତ ହେବ। ଏହି ନୀତି ଅପରାହ୍ନ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ମହାପ୍ରଭୁଙ୍କର ପଇତା ଲାଗି ନୀତି ଅବସରରେ 5 ଘଣ୍ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ବଢ଼ିଲା ଖରା, 43.5 ଡିଗ୍ରୀ ସହ ଝାରସୁଗୁଡ଼ା ଉତ୍ତପ୍ତ ସହର ହେଲା। କିଛି ଦିନରେ ବ୍ୟବଧାନ ପରେ ରାଜ୍ୟକୁ ପୁଣି ଥରେ ତାତି ଫେରିଛି। ରାଜ୍ୟବାସୀ ବର୍ଦ୍ଧିତ ତାପମାତ୍ରା ଅନୁଭବ କରିଛନ୍ତି। ସକାଳ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବାହାରକୁ ବାହାରିବା ବି କଷ୍ଟ ଅନୁଭବ ହେଉଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି ଯେ ରାଜ୍ୟର 11ଟି ସହରରେ ତାପମାତ୍ରା 40 ଡିଗ୍ରୀ ଅଥବା ଏଥିରୁ ଉର୍ଦ୍ଧ୍ୱ ରେକର୍ଡ କରାଯାଇଛି। ବଲାଙ୍ଗୀରରେ 42.4, ଟିଟିଲାଗଡ଼ରେ 42, ସମ୍ବଲପୁରରେ 41.9, ସୁନ୍ଦରଗଡ଼ରେ 41.8, ବୌଦ୍ଧରେ 41.5, ହୀରାକୁଦ ଏବଂ ସୋନପୁରରେ 41.3, ନୂଆପଡ଼ାରେ 41 ଏବଂ ଭବାନୀପାଟଣାରେ 40.4, ରାଉରକେଲାରେ 40.1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପଞ୍ଜାବ କିଙ୍ଗସକୁ 7 ୱିକେଟରେ ହରାଇଲା ଆରସିବି। ବ୍ଲାକମେଲିଂ ଅଭିଯୋଗରେ 2022 ଅକ୍ଟୋବର ମାସରେ କୋର୍ଟରେ ମାମଲା। ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗକୁ ଛାଡ଼ପତ୍ର ଦେବେ ଜଗବନ୍ଧୁ। ବ୍ଲାକମେଲିଂ ଅଭିଯୋଗରେ 2022 ଅକ୍ଟୋବର ମାସରେ ଜେଲ୍ ଯାଇ ରାଜ୍ୟ ଏବଂ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରକୁ ଆସିଥିବା ଅର୍ଚ୍ଚନା ନାଗକୁ ନେଇ ପୁଣି ଥରେ ଖବର ଆସିଛି। ଏଥର ଖବର ଟିକେ ଅଲଗା। ଅର୍ଚ୍ଚନା ନାଗ ତାଙ୍କର ସ୍ୱାମୀଠାରୁ ଅଲଗା ହେବେ ବୋଲି ଚର୍ଚ୍ଚା ହେଉଛି। ପତ୍ନୀ ଅର୍ଚ୍ଚନା ନାଗଙ୍କୁ ଛାଡ଼ପତ୍ର ଦେବା ପାଇଁ ସ୍ୱାମୀ ଜଗବନ୍ଧୁ ଚାନ୍ଦ କୋର୍ଟରେ ଆବେଦନ କରିଛନ୍ତି। ଏନେଇ ଭୁବନେଶ୍ୱର ପରିବାର ଅଦାଲତର ମାମଲା ରୁଜୁ ହୋଇଛି। ଅଦାଲତ ମାମଲା ଏକ ପ୍ରତିକ୍ରିୟା ଦେଇ ଚାଲିଥାଏ। ତେଣୁ ଅର୍ଚ୍ଚନା ଏବଂ ଜଗବନ୍ଧୁ ଆଗାମୀ ଜୀବନ କେମିତି କଟିବ, ତା ସମୟ କହିବ। 10% ହ୍ରାସ କରନ୍ତୁ ତେଲ ବ୍ୟବହାର, ମୋଦି ଆପିଲ କଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସୁସ୍ଥ ଭାରତ ଗଠନ ବିଷୟରେ କହିଥିଲେ ଯେ ଛୋଟ ଛୋଟ ପଦକ୍ଷେପ ନେଇ ଆମେ ସୁସ୍ଥ ରହିପାରିବା, ଯେପରି କମ୍ ତେଲ ବ୍ୟବହାର କରିବା, କୁପ୍ରଭାବ ବିଷୟରେ ଲୋକଙ୍କୁ କହିବା। ବିଶ୍ୱ ଯକୃତ ଦିବସ ପାଳନ କରିବାରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ପ୍ରୟାସକୁ ସେ ପ୍ରଶଂସା କରିଥିଲେ।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।